Hello guys, welcome to my YouTube channel. ଜୁହାର, ଜୟ ମା ସମଲେଇ। ଆଜି ଆମେ ପଢ଼ିବା ତଦ୍ଭବ ଶବ୍ଦ ବିଷୟରେ। ତଦ୍ଭବ ଶବ୍ଦ କ'ଣ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ସଂସ୍କୃତରୁ ସୃଷ୍ଟି ହୋଇଥିବା ଶବ୍ଦକୁ, ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ, ସଂସ୍କୃତରୁ ଜାତ ବା ସୃଷ୍ଟି ହୋଇଛି। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ କହନ୍ତି। ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ତତ୍ସମ, ତଦ୍ଭବ ଶବ୍ଦରୁ ନିଶ୍ଚିତ କୋଶ୍ଚିନ୍ ଆସିଥାଏ। ଏହି ଭିଡ଼ିଓରେ ଆମେ ତଦ୍ଭବ ଶବ୍ଦ ବିଷୟରେ ପଢ଼ିବା। ଆଗରୁ ମୁଁ ତତ୍ସମ ଶବ୍ଦର ଏକ ଭିଡ଼ିଓ ଅପଲୋଡ଼ କରିଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିନିଅନ୍ତୁ। ଗୋଟିଏ ପଟେ ଦେଇଛି ତତ୍ସମ ଶବ୍ଦ, ଆଉ ଗୋଟିଏ ତଦ୍ଭବ, ତତ୍ସମ ତଦ୍ଭବ, ତତ୍ସମ ତଦ୍ଭବ। ଦେଖିବା, ଯେପରି ଅଗ୍ନି, ଅଗ୍ନିରୁ ଅଗି, ଅଷ୍ଟ ଆଠ, ଉଦ୍ଗାତା ଉତା, ଅଲକ୍ତକ ଅଳତା, କାଷ୍ଠରୁ କାଠ, କଚ୍ଛପରୁ କଇଁଛ। ଦେଖିପାରୁଥିବେ, କଚ୍ଛପ ହେଉଛି ଗୋଟେ ତତ୍ସମ ଶବ୍ଦ। ସଂସ୍କୃତରେ ମଧ୍ୟ କଚ୍ଛପ କୁହନ୍ତି ଏବଂ ଓଡ଼ିଆରେ ମଧ୍ୟ କଚ୍ଛପ କହିଥାନ୍ତି। ତେଣୁ ଏଇଟା ହେଉଛି ତତ୍ସମ ଶବ୍ଦ। କିନ୍ତୁ ତଦ୍ଭବ ଶବ୍ଦର କ'ଣ କଇଁଛ ହୋଇଯାଇଛି। ଏଇଟା କୋଶ୍ଚିନ୍ ଆସିଥାଏ, ଦେଇଥିବ କଇଁଛ କୋଉ ଶବ୍ଦ, ତଦ୍ଭବ ତତ୍ସମ ଏଭଳି ପଚାରିଥିବ, କୋଶ୍ଚିନ୍ ଏଭଳି ଆସିଥାଏ। ଅପସନ୍ ଦେଇଥିବ ଚାରିଟା, ତାହେଲେ କଇଁଛ ହେଉଛି ତଦ୍ଭବ ଶବ୍ଦ। କୈବର୍ତ୍ତ କେଉଟ, ଖଦିର ଖଇର, ଗଭୀର ଗହୀର, କାକ କୁଆ, କର୍ଣ୍ଣ କାନ, ଚନ୍ଦ୍ର ଚାନ୍ଦ, ଗୋଷ୍ଠ ଗୋଠ, ଜ୍ୱର ଜର, ନବ ନ, ଫେନ ଫେଣ, ବାମ ବା, ବାଷ୍ପ ବାମ୍ଫ, ଭାଦ୍ର ଭଦୁଆ, ଦଧି ଦହି, ସ୍ଥବିର ଥବିର। ଆଉ ଦେଖିବା ଏକ୍ଜାମ୍ପଲ ଗୁଡ଼ାକ, ଆହୁରି ଉଦାହରଣ। କୁମ୍ଭାକାର କୁମ୍ଭାର, କର୍କଟ କଙ୍କଡ଼ା, କୋମଳ କଅଁଳ, କୁମାରୀ କୁଆଁରୀ, ବାତ୍ୟା ବା। ଇଏ ହେଉଛି ତଦ୍ଭବ ଶବ୍ଦ, ତତ୍ସମ ଶବ୍ଦ, ଇଏ ହେଉଛି ତଦ୍ଭବ ଶବ୍ଦ। ଜାମାତା ଜ୍ୱାଇଁ, ହସ୍ତି ହାତୀ, ଲତା ଲଟା, ଗୋଧୂମ ଗହମ, ଯବ ଜ, ଘୃତ ଘିଅ, ମୃତ୍ତିକା ମାଟି, ନୃତ୍ୟ ନାଚ, ସ୍ତନ ଥନ, ଉକୁଣି। ଏଟା ଉକୁଣି ହେଉଛି, ଉକୁଣ ହେବ ତତ୍ସମ ଶବ୍ଦ ଆଉ ତଦ୍ଭବ ଉକୁଣି। ଆମିଷ ଆଇଁଷ, ବପ୍ତା ବାପା, ନଦୀ ନଈ। ଇଏ ହେଉଛି ତତ୍ସମ ଶବ୍ଦ ନଦୀ, ନଈ ହେଉଛି ତଦ୍ଭବ ଶବ୍ଦ। ଦେଖିଲେ, ଏଇଟା ଆମ ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଲେ ଯଦି ଓଡ଼ିଆ ସବଜେକ୍ଟ ଥିବ ତାହେଲେ ନିଶ୍ଚିତ ରୂପେ ଏଥିରୁ କୋଶ୍ଚିନ୍ ଆସିଥାଏ। ତତ୍ସମ ଶବ୍ଦ କ'ଣ, ତଦ୍ଭବ ଶବ୍ଦ କ'ଣ, ଦେଶଜ ବୈଦେଶିକ କିଛି ଗୋଟିଏ ଶବ୍ଦ ଦେଇଥିବ ଆଉ ପଚାରିଥିବ ଏଇ ଶବ୍ଦ କେଉଁ ଶବ୍ଦ ବୋଲି, ତତ୍ସମ ଶବ୍ଦ ନା ତଦ୍ଭବ ନା ଦେଶଜ ନା ବୈଦେଶିକ ଶବ୍ଦ ବୋଲି ପଚାରିଥାଏ। ଏବଂ ଯଦି ଆପଣମାନେ UG first semester +3ରେ ପଢ଼ିବ, ତାହେଲେ AC ଓଡ଼ିଆ କମ୍ପଲସରି ଅଛି। ତତ୍ସମ ଶବ୍ଦ କ'ଣ, ତଦ୍ଭବ ଶବ୍ଦ କ'ଣ, ଏଇଟା ଆସିଥାଏ ପରୀକ୍ଷାରେ। ଯଦି ଆପଣ କୌଣସି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ସାରସ୍ୱତ ଓଡ଼ିଆ ବ୍ୟାକରଣ କିଣି ପଢ଼ିବେ, ବହୁତ ଭଲ ଆସିଥାଏ ଏ ବହି ଓଡ଼ିଆ ଗ୍ରାମାର ପାଇଁ। ଆଉ ଯଦି +2 ପଢ଼ୁଛନ୍ତି, ଯଦି +3 ପଢ଼ିବେ, ତାହେଲେ ଏବେରୁ ପଢ଼ି ନିଅନ୍ତୁ ଭଲ ଭାବରେ, ଆଗରେ କାମ ଆସିବ ଏ video. Like, share, subscribe. Thank you for watching.